ଆନ୍ଧ୍ର ଓଡିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନରେ ଗଙ୍ଗାବାଡ଼ ପଞ୍ଚାୟତରେ ଆରମ୍ଭ ହୋଇଛି ଆମ୍ବୁଲାନ୍ସ ସେବା। ଫଳରେ ଦୀର୍ଘଦିନ ହେଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ହୋଇ ରହିଥିବା ଏହି ଅଞ୍ଚଳର ଲୋକମାନେ ଉପକୃତ ହେବେ। ସୀମା ଉପରେ ନିଜର ଲୋଲୁପ ଦୃଷ୍ଟି ପକାଉଥିବା ଆନ୍ଧ୍ର ଏହା ପାଇଁ ସଠିକ୍ ଜବାବ ହୋଇଛି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ତେବେ ଏହି ଅଞ୍ଚଳରେ ମୋବାଇଲ ସେବା ଏବେ ବି ଅପହଞ୍ଚ ହୋଇପଡ଼ିଛି। ଏଥିରେ ସୁଧାର ଅଣାଯାଇପାରିଲେ ଲୋକେ ଏହାର ଲାଭ ଉଠାଇ ପାରିବେ ବୋଲି ଏବଂ ଜନମାନସରେ ଲୋକମାନଙ୍କର ସୁବିଧା ହୋଇପାରିବ ବୋଲି କୁହାଯାଉଛି। ଗଜପତି ପାରଳାଖେମୁଣ୍ଡିରୁ ବସନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ଆଉ କେରାଣ୍ଡି ଏ ଦୁଇଟା ପଞ୍ଚାୟତରେ ଆମ୍ବୁଲାନ୍ସ ଦେବା ପାଇଁ ବହୁତ ଦିନ ହେଲା ଦାବି ହୋଇ ଆସୁଥିଲା ଏବଂ ସେ ଦୁଇଟି ପଞ୍ଚାୟତକୁ ଆମର ଓଡ଼ିଶା ବାଟେ କମ୍ୟୁନିକେସନଟା ଟିକେ ଡିଫିକଲ୍ଟ ଥିଲା ଏବଂ ଆମକୁ ସେ ଦୁଇଟା ପଞ୍ଚାୟତକୁ ପହଞ୍ଚିବାକୁ ହେଲେ ଆନ୍ଧ୍ରାର ପ୍ରାୟ 40-50 କିଲୋମିଟର ଦେଇକି ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମେ ଗୋଟେ ଆମ୍ବୁଲାନ୍ସ ସେଠି ଷ୍ଟେସନ କରୁଛୁ, ଯେଉଁଟାକି ଚମ୍ପାପୁରରେ ରହିବ, ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁରରେ ଷ୍ଟେସନ ରହିବ ଏବଂ ତା ସାଙ୍ଗରେ ଦୁଇଟା ଡ୍ରାଇଭର ଏବଂ ଦୁଇଟା ଫାର୍ମାସିଷ୍ଟର ବ୍ୟବସ୍ଥା କରାହେଇଛି। ଜିଲ୍ଲାପାଳ ମହୋଦୟ ସେଟାକୁ ଆମେ ଡିଏମ୍ଏ ପାଣ୍ଠିରୁ ଆମର ଦେଇଛନ୍ତି ଏବଂ ତା'ର ଇନାଗୁରେଟ୍ ହେଇଗଲାଣି, ଲୋକେ ତା'ର ସୁଫଳ ପାଇବାକୁ ଆରମ୍ଭ କଲେଣି। ଆମର ସେଠି ପରବର୍ତ୍ତୀ ସମୟରେ ଆମେ ସେ ଯେଉଁଗୁଡ଼ାକର ନେଟୱାର୍କ କନେକ୍ଟିଭିଟି ନାହିଁ, ସେଗୁଡ଼ାକରେ ଆମେ ନେଟୱାର୍କ କନେକ୍ଟିଭିଟି କରିବୁ, କାରଣ ବର୍ତ୍ତମାନ ସେଇଠୁ ବି ଗୁଡ଼ାଏ ଅଞ୍ଚଳ ଅଛି ଯେଉଁଠିକି ଆମର ଟାୱାର ଲାଗୁନି। ତେଣୁ ଟାୱାର ଲାଗିବାଟା ବହୁତ ଜରୁରୀ ବି। ଆମ୍ବୁଲାନ୍ସ ଯେଉଁଠି ଅଛି ସେଠି ଟାୱାର ଲାଗୁଛି, କିନ୍ତୁ ସେ ଅଞ୍ଚଳ ଗୁଡ଼ାକ ବି ଆମେ ଟାୱାର ବ୍ୟବସ୍ଥା କରି ନେଟୱାର୍କ କନେକ୍ଟିଭିଟି କରିବା ପାଇଁ ଚେଷ୍ଟା କରୁଛୁ।